ଭାରତୀୟ ପରମ୍ପରାରେ ଗୁରୁ ଏକ ପବିତ୍ର ଶବ୍ଦ। ଗୁରୁ ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକର ରାସ୍ତା ଦେଖାନ୍ତି, ଯାହାଙ୍କ ପ୍ରଦତ୍ତ ଜ୍ଞାନରେ ଆମେ ଜୀବନର ପ୍ରକୃତ ଉଦ୍ଦେଶ୍ୟ ବୁଝିପାରୁ। କେବେ ଆକଟଭରା କଠୋର ଅନୁଶାସନ ତ ପୁଣି କେବେ ଉତ୍ସାହପ୍ରଦ ପ୍ରେରଣା ସାଧାରଣରୁ ଅସାଧାରଣର ମୁକୁଟ ପିନ୍ଧାଏ। ଗୁରୁ ହେଉଛନ୍ତି ସାକ୍ଷାତ ପରମବ୍ରହ୍ମ। ଯୁଗେ ଯୁଗେ ଗୁରୁଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ଆମେ ପ୍ରତିବର୍ଷ ଗୁରୁ ଦିବସ ଭାବେ ପାଳନ କରିଥାଉ। କନ୍ଧମାଳ ଛାତ୍ର ସଂଘ ତରଫରୁ ଫୁଲବାଣୀ ହନୁମାନ ମନ୍ଦିର ନିକଟରେ ଥିବା ଏକ୍ଜାମ କ୍ୟାମ୍ପସ କୋଚିଂ ସେଣ୍ଟରଠାରେ ନୃତ୍ୟ ପରିବେଷଣ, ସଙ୍ଗୀତ ତଥା ଭାଷଣ କଳା ପରିବେଷଣ କରି ଛାତ୍ରଛାତ୍ରୀମାନେ ବହୁ ଆନନ୍ଦରେ ଗୁରୁ ଦିବସ ପାଳନ କରିଛନ୍ତି।
इसको पी लो और अधर्मियों का नाश करो।
ଏଠାରେ ମୁଖ୍ୟ ଅତିଥି ଭାବରେ ଏକ୍ଜାମ କ୍ୟାମ୍ପସର ପ୍ରତିଷ୍ଠାତା ଅନିଲ କୁମାର ପ୍ରଧାନ ଏବଂ ଛାତ୍ର ସଂଘ କନ୍ଧମାଳର ଜିଲ୍ଲା ସଭାପତି ତଥା ରାଜ୍ୟ ସମାଜସେବୀ ମହାସଂଘର ରାଜ୍ୟ ଯୁଗ୍ମ ସମ୍ପାଦକ ଦେବାଶିଷ ସାହାଣୀ ମଧ୍ୟ ଯୋଗ ଦେଇଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି ଓ କନ୍ଧମାଳର ଜିଲ୍ଲାପାଳ ଆଶିଷ ଈଶ୍ୱର ପଟେଲଙ୍କ ଅନୁମତି ଦ୍ୱାରା ଏଠାରେ ୟୁପିଏସ୍ସି ଓ ଓପିଏସ୍ସି କୋଚିଂର ମଧ୍ୟ ଉଦ୍ଘାଟନ ହୋଇଛି, ଯାହାଦ୍ୱାରା କନ୍ଧମାଳର ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନ କରାଯାଇପାରିବ, ସେଥିପାଇଁ ପ୍ରୟାସ କରାଯାଉଛି। ଫୁଲବାଣୀରୁ ପ୍ରତାପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।